ଜାତି ପ୍ରଥାକୁ ନେଇ ଶବକୁ ମିଳିଲା ନାହିଁ ଚାରି କାନ୍ଧ। ଆଜି ବି ସମାଜରେ ଥିବା ଜାତି ପ୍ରଥା ଯୋଗୁଁ ଅନେକ ସମସ୍ୟା ଦେଖାଦେଇଛି। ହେଲେ ତାହା ଭିତରୁ ସବୁଠୁ ବଡ଼ ସମସ୍ୟା ହେଉଛି, ମଣିଷ ମରିଯିବା ପରେ ବି ତାକୁ କାନ୍ଧ ଦେବାକୁ କେହି ଆସୁନାହାନ୍ତି, ଯାହା ଆମ ସମାଜ ପାଇଁ ଚିନ୍ତା ଓ ଲଜ୍ଜାର କଥା। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗିଦମାଲ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଦୀର୍ଘ ଦିନରୁ ବାର୍ଦ୍ଧକ୍ୟ ଜନିତ ରୋଗରେ ପୀଡ଼ିତ ଥିଲେ ଧୁବୁନି ସେଠ। ଆଜି ଅସୁସ୍ଥ ହେବା ଯୋଗୁଁ ଗ୍ରାମର ସଚେତନ ଯୁବକ ବୀରେନ୍ଦ୍ର କୁମାର ପ୍ରଧାନ ତାଙ୍କୁ ତୁରନ୍ତ ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ଡାକ୍ତର ଉନ୍ନତ ଚିକିତ୍ସା ପାଇଁ ପଠାଇବାର ବ୍ୟବସ୍ଥା କରିବା ସମୟରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ଶବକୁ ନେଇ ଗାଁରେ ପହଞ୍ଚିଥିଲେ ବୀରେନ୍ଦ୍ର। ହେଲେ ଏଇଠି ଦେଖାଦେଲା ସମସ୍ୟା। ଧୁବୁନିଙ୍କ ଜାତି ତାଙ୍କ ମଶାଣି ଯିବା ରାସ୍ତାରେ ପ୍ରତିବନ୍ଧକ ସାଜିଲା। ହେଲେ କେହି ବି ତାଙ୍କ ସମ୍ପର୍କୀୟ କୋକେଇକୁ କାନ୍ଧ ଦେବାକୁ ଆସିଲେ ନାହିଁ। ଜାତି ପ୍ରଥାକୁ ନେଇ ଶବକୁ କେହି ନ ଛୁଇଁବାରୁ ବୀରେନ୍ଦ୍ର ତୁରନ୍ତ ସମାଜସେବୀ ସୁଶାନ୍ତ ପଣ୍ଡାଙ୍କୁ ଫୋନରେ ଯୋଗାଯୋଗ କରିଥିଲେ। ଖବର ପାଇବା ମାତ୍ରେ ସମାଜସେବୀ ତଥା କଟାବାଲ ସରପଞ୍ଚଙ୍କ ସ୍ୱାମୀ ଏବଂ ତାଙ୍କ ସାଥୀ ସମାଜସେବୀ ଶେଷଦେବ ଦାସ ବୁଲୁ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ଗ୍ରାମର ଜଣେ ସଚେତନ ଯୁବକ ଅରୁଣ ପ୍ରଧାନଙ୍କ ସହଯୋଗରେ ତିନି କାନ୍ଧ ଦେଇ ପ୍ରାୟ 3 କିଲୋମିଟର ଜଙ୍ଗଲ ରାସ୍ତାରେ ଯାଇ ଶବ ସତ୍କାର କରିଥିଲେ। କୁହାଯାଏ, ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ହେଲେ ସେହି ମଣିଷକୁ ମୃତ୍ୟୁ ପରେ ଚାରି କାନ୍ଧ ବି ନ ମିଳିବା ଦୁର୍ଭାଗ୍ୟ ଆଉ ବିଡ଼ମ୍ବନା ଛଡ଼ା କିଛି ନୁହେଁ। ଆଜି ବି ସମାଜରେ ଥିବା ଜାତିପ୍ରଥା ପାଇଁ ଧୁବୁରୀଙ୍କ ଭଳି ଅନେକ ଲୋକଙ୍କୁ ମୃତ୍ୟୁ ପରେ ପ୍ରତାରଣା ଓ ତିରସ୍କାରର ସାମ୍ନା କରିବାକୁ ପଡୁଛି। ଏଭଳି ସମୟରେ ସୁଶାନ୍ତ ପଣ୍ଡା ଓ ବୁଲୁ ଦାସଙ୍କ ଭଳି ସମାଜସେବୀଙ୍କ କର୍ତ୍ତବ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଇଁ ଅରୁଣ ପ୍ରଧାନ, ଗିଦମାଲର। ଆମର୍ ଗାଁନ ଧୁବନି ସେଠ ବୋଲି ଜଣେ ଆମର ଆଇଟେ ଲାଗବେ ଗାଁର, ସେ ଖରାପ ହେଇଗଲେ ଆଜି ପଦମପୁର ହସ୍ପିଟାଲରେ। ବୋଲେ ସେ ବୀରେନ୍ଦା ସାଙ୍ଗେ ସେ ରହୁଥିଲେ। ବୋଲେ ବୀରେନ୍ଦ୍ର ପ୍ରଧାନ ତାହାକୁ ମାନେ ଆମର ସୁଶାନ୍ତ ପଣ୍ଡା ସ୍ୱେଚ୍ଛାସେବୀ ଆଜ୍ଞାଟେ ତାହାକୁ ଡାକଲେ। ବୋଲେ ସେ ଆଜ୍ଞା ଆଉ ଆମର ତାଲପାଲିର ଶେଷଦେବ ଦାସ ମାନେ ଦୁଇ ଜଣ ଆସିକରି ମାନେ ଏତ୍କି ବର୍ଷାରେ ନୂଆଖାଇ ଦିନ ସନ୍ଧ୍ୟାରେ ଯେନକି ଆମର ଗାଁ ବାଲେ କିଏ ନି ବାହାରବାର୍ ସାହାଯ୍ୟ କରବାର୍ ଲାଗି, ଆଉ ସେ ଟିକେ ମାନେ ତାଙ୍କର ପୂର୍ବରୁ ତାଙ୍କର ଜାତ ଫାତର ଟିକେ ପ୍ରୋବ୍ଲେମ୍ ଥିଲା ବୋଲେ କିଏ ପାସ୍କେ ଆସିକରି ଛିଆ ଛୁଇ ନି କରିତେ। ଆମର ଏଇ ଶେଷଦେବ ଦାସ ବୁଲୁ ମାମୁଁ ଆଉ ସୁଶାନ୍ତ ପଣ୍ଡା ଆଜ୍ଞା ଆସିକରି ତାହାକୁ ବହୁତ ଧନ୍ୟବାଦ ଯେ ଆମର ଗାଁର ଏଡ଼େ ବଡ଼ କାମଟେ ମାନେ ପଠେଇଦେଲେ, ଯେନ୍ଟାକି ଦୁଃଖ ଲାଗୁଛି ଆମର ଗିଦମାଲ କିଏ ନି ବାହାରବାର୍ ଲାଗି। ତାହାଙ୍କୁ ବହୁତ ଧନ୍ୟବାଦ।
ମୋର୍ ନାଁ ହଉଛେ ଶଶଦେବ ଦାସ। ଆଉ ଆଜିକା କଟାବାଲର ସମାଜସେବୀ ସୁଶାନ୍ତ ପଣ୍ଡା ମୋତେ ଫୋନ୍ କଲେ ସନ୍ଧ୍ୟାରେ ଯେ ଗିଦମାରେ ଗୋଟେ ମାଆଟେ ଖରାପ ହେଇଯାଇଛନ୍ ଆଉ ତାକୁ ଶବ ସଂସ୍କାର କରବାର୍ ଲାଗି କିଏ ନି ବାହାରବାର୍। ତେଣୁ ମୁଇଁ ତୁରନ୍ତ ଘରୁ ପଲେଇ ଆସିକିରି ସୁଶାନ୍ତ ପଣ୍ଡାକେ ସାହାଯ୍ୟ କଲି ଏବଂ ସୁଶାନ୍ତ ପଣ୍ଡା ସାଙ୍ଗେ ଆମେ ଯେତେବେଳେ ବାହାରିଲୁ, ଗାଁରେ ଅରୁଣ ପ୍ରଧାନ ବୋଲିକିରି ଗୋଟେ ଯୁବକ ଆମକୁ ବହୁତ ସାହାଯ୍ୟ କଲେ ଏବଂ ଆମେ ତିନି ଜଣ ହେଇକିରି ସେ ଶବକେ ଆନିକିରି ସଂସ୍କାର କଲୁ। ବହୁତ ଦୁଃଖଦ ଘଟଣା ଏ। ଆମର ଗ୍ରାମାଞ୍ଚଳରେ ଯେନ୍ ହିସାବରେ ପରିସ୍ଥିତି ମାନେ ସୃଷ୍ଟି ହଉଛେ, ବହୁତ ଦୁଃଖ ଲାଗୁଛେ। ଆଜି ପରିକି ଦିନରେ ଯେତେବେଲେ ମଣିଷ ଚନ୍ଦ୍ରକେ ଯାଇକିରି ରହିବାର୍ ଲାଗି ଖୋଜୁଛେ ବାଟ, ସେତେବେଲେ ଆମର ଗ୍ରାମାଞ୍ଚଳରେ ଜାତି ପ୍ରଥାକେ ନେଇକିରି ଏତ୍କି ସଂକୁଚିତ ମନୋଭାବ ରହୁଛେ, ସେଥିଲାଗି ବି ମୋତେ ବହୁତ କଷ୍ଟ ହଉଛେ। ସେଥିଲାଗି ସମାଜର ଯୁବଗୋଷ୍ଠୀକେ ମୁଇଁ କହୁଛେ, ଇଥିର୍ ପ୍ରତି ଟିକେ ସଚେତନ ହଉନ୍ ଆଉ ଏଡ଼େ ଛୋଟ ଛୋଟ କଥାକେ ନେଇକିରି ବାଦ ବିବାଦ ସୃଷ୍ଟି ନେଇ କରିକିରି ଏଇ ଜିନିଷମାନଙ୍କୁ ଆମେ ସମସ୍ତେ ଆଗେଇ ହେବାର କଥା।
ମୋ ନାଁ ବୀରେନ୍ଦ୍ର କୁମାର ପ୍ରଧାନ। ଆଜି ଆମର ଗାଁର 75 ବର୍ଷିୟା ବୃଦ୍ଧା ଧୁବୁନି ସେଠଙ୍କର ଦେହ ଅସୁସ୍ଥ ହେଲା। ସେଥିର୍ଲାଗି ମୁଇଁ ଆମ୍ବୁଲାନ୍ସ ଗାଡ଼ି ଡାକିକିରି ପଦ୍ମପୁର ହସ୍ପିଟାଲକେ ନେଇଥିଲି। ସେନ ଟ୍ରିଟମେଣ୍ଟ ହେଲା। ଆହୁରି ଦେହ ଖରାପ ହେବାର ଯୋଗୁରୁ ଡକ୍ଟର ବୁର୍ଲାକେ ରେଫର କରୁଥିଲେ। ଆରୁ ରେଫର କରବାର ସମୟ ଭିତରେ ସେ ବୃଦ୍ଧାର ମାନେ ଦେହାନ୍ତ ହେଲା। ଆରୁ ସେନୁ ଆମର ଜାତି ପ୍ରଥା ଲାଗି ତାର ଶବକେ ସତ୍କାର କରବାର୍ ଲାଗି କିଏ ନି ବାହାରୁ ବୋଲିକି କହିଲେ ଆଉ ବାହାରିଲେ। ସେଥିର୍ଲାଗି ମୁଇଁ ଆମର ଅଞ୍ଚଳର ଜଣାଶୁଣା ସମାଜସେବୀ ସୁଶାନ୍ତ ପଣ୍ଡା ଆଜ୍ଞାକୁ ଯୋଗାଯୋଗ କଲି। ସେ ତାଙ୍କର ସଦଳ ବଳ ଧରିକରି ଆସିକିରି ଆମର ଗିଦମାଲକେ ସେ ଜାତି ପ୍ରଥା ଯେନ୍ ବାରଣ କରୁଥିଲେ, ସେ ବୃଦ୍ଧାକେ ଧରିକରି କିଟକିଟ ଅନ୍ଧାରରେ 4 କିଲୋମିଟର ବୋହିକରି ଖନ୍ଦେ ନେଇକରି ଶବ ସତ୍କାର କରି ଆସିଛନ୍। ସେ ସମାଜସେବୀ ସୁଶାନ୍ତ ପଣ୍ଡା ଆଜ୍ଞା ଏବଂ ବୁଲୁ ଦାସ ଆଜ୍ଞାଙ୍କୁ ଏବଂ ଆମର ଗିଦମାଲ ଗାଁର ଅରୁଣ ପ୍ରଧାନ ଆଜ୍ଞାଙ୍କୁ ଆମେ ଅଞ୍ଚଳବାସୀ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆଉ କୋଟି କୋଟି ସଲାମ ଜଣାଉଛୁ, କୋଟି କୋଟି ପ୍ରଣାମ ଜଣାଉଛୁ।